ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଏଇଠି ଆମର ସପ୍ତମୀ ବିହିତ ପୂଜା ପାଇଁ ଘଟଉତ୍ତୋଳନ କରିବା ପାଇଁ ଆସିଥିଲୁ ଆମର ଏଇ ଜନତା ହାଇସ୍କୁଲ ପୋଖରୀ, ଏଠି ଚନ୍ଦନ ପୋଖରୀ ପ୍ରତିଷ୍ଠା ହେଇଛି। ଏ ପୋଖରୀ ଆମ ପାଖରେ ଅଛନ୍ତି ଗୌତମ ନନା। ଆମେ ଖାଲି ତାଙ୍କ ପାଖରୁ ସାମ୍ୟକ ଧାରଣା ନେବା ଯେ ପୂଜା ଯେ ଘଟଉତ୍ତୋଳନ ହେଲା, କ'ଣ କ'ଣ ପୂଜା ହେଲା ଆଉ କିପରି ହେଲା, କ'ଣ ଏଇ ଘଟ ଭିତରେ କାହାକୁ ଆବାହନ କରାହେଇଛି, ଏଇ ଘଟରେ କାହାକୁ ଆବାହନ କରାହେଇଛି, ଏଠି ନବପତ୍ରିକା ଅଛି, ଏ ଆବାହନ କାହାକୁ କରାହେଇଛି, ସେ ବିଷୟରେ ଟିକେ ଆଲୋଚନା କରିବା। ମୁଁ ଗୌତମ ନନାଙ୍କୁ ପଚାରିବି ଯେ ଏଇ ଯେ ଆମର ଆଜି ଗୋଟେ ଘଟଉତ୍ତୋଳନ କାର୍ଯ୍ୟକ୍ରମଟେ ହେଲା, ପୂଜା ଗୋଟେ ହେଲା, ଘଣ୍ଟା ଧରିକି ହୋମ ଯଜ୍ଞ ହେଲା, ଘଟ ହେଲା ଆମର। ଏଇ ଯେ ଇଏ କି ଘଟ, ଏଇ କି ଘଟ, ଜଣେ ଜିଜ୍ଞାସୁ ସବୁବେଳେ ଜାଣିବା ପାଇଁ ଆଜ୍ଞା ଚେଷ୍ଟା କରିଥାଏ। ତେଣୁ ମୁଁ ସେଇ ଜିଜ୍ଞାସୁ ହିସାବରେ ଜଣେ ଜାଣିବା ପାଇଁ ଚାହୁଁଛି ଯେ ଏଇ ଘଟରେ କାହାକୁ ଆବାହନ କରାହେଇଛି, ଏ ଘଟରେ କାହାକୁ ଆବାହନ କରାହେଇଛି। ଏଇଟା ଯେ ନବପତ୍ରିକା ବୋଲି ଆପଣ ତ ଉଚ୍ଚାରଣ କରୁଥିଲେ ମନ୍ତ୍ର ମାଧ୍ୟମରେ ମୁଁ ଶୁଣିଛି, ତେଣୁ ୟାକୁ କାହାକୁ ଆବାହନ କରାହେଇଛି ସେଇ ବିଷୟରେ ଆମକୁ ଖାଲି ସାମ୍ୟକ ଧାରଣା ଦେବେ।
ହଁ, ଜୟ ମା ଦୁର୍ଗା। ଆଜି ହେଉଛି ମାନେ ବସନ୍ତକାଳୀନ ମା ଦୁର୍ଗାଙ୍କର ବାସନ୍ତୀ ରୂପରେ ପୂଜା ଅର୍ଚ୍ଚନା, ଆବିର୍ଭାବ। ଆଉ ଶରତ କାଳରେ ତ ଆସନ୍ତି, ଆଜି ବସନ୍ତ ସମୟରେ ଆସୁଥିବାରୁ ତାଙ୍କ ନାଁ ବାସନ୍ତୀ ଦୁର୍ଗା। ତେଣୁ ସେ ସେଇ ଦୁର୍ଗା। ଆଉ ଦୁର୍ଗାଙ୍କର ତ ବହୁତ ଅବତାର ଅଛି, କିନ୍ତୁ ଇଏ ମଧ୍ୟ ଧରାପୃଷ୍ଠକୁ ଆସିଥିଲେ ଯେଉଁ ଅବତାରରେ, ତା ତ କହିଲେ ସବିସ୍ତାର ସମୟ ନାହିଁ। କିନ୍ତୁ ଏଇ ଯେଉଁ ସପ୍ତମୀ ବିହିତ ଆଜି ଘଟ ବୁଡ଼ା ହୁଏ, ଏଇଠି ଦେବୀଙ୍କୁ ଆବାହନ କରାଯାଏ ଜଳରେ। ତେଣୁ ଏଠି ବରୁଣଙ୍କୁ ଆଗେ ପୂଜା କରାଯାଏ, ବରୁଣଙ୍କୁ ଆବାହନ କରାଯାଏ। ବରୁଣଙ୍କ ସହିତ ପ୍ରଥମେ ଆମେ ଯାହା ବି ପୂଜା କରୁ, ଗଣପତିଙ୍କୁ ଆଗେ ଡକାଯିବ। ତେଣୁ ସେ ହେଉଛନ୍ତି ସେଇ ଦୁର୍ଗାଙ୍କର ପୁଅ, ତେଣୁ ତାଙ୍କୁ ଆଗେ ଆବାହନ କରାଯାଏ। ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ସମସ୍ତ ଦେବାଦେବୀଙ୍କ ପୂଜାରେ। ସେ ବିଘ୍ନନାଶନ ପ୍ରଥମ ଅର୍ଘ୍ୟ, ତେଣୁ ଅଗ୍ରପୂଜ୍ୟ ସେ। ତେଣୁ ତାଙ୍କ ଘଟ ହେଉଛି, ଆମେ ଦେଖୁଛେ ମଝିରେ ଯେଉଁ ଘଟ ଅଛନ୍ତି ସେ ହେଉଛନ୍ତି ଗଣପତିଙ୍କ ଘଟ। ସେଠି ଗଣପତି ଆଦି ପଞ୍ଚଦେବତା ରୁହନ୍ତି। ଯେମିତି ଆମେ ତାର ମନ୍ତ୍ର ଉଚ୍ଚାରଣ କରୁଛୁ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସେ ପଞ୍ଚଦେବତାଙ୍କର ସେଠି ପୂଜା ଅର୍ଚ୍ଚନା ହୁଏ। ତାଙ୍କ ସହିତ ତାଙ୍କ ପାଖକୁ ଯିଏ ଅଛନ୍ତି ତାଙ୍କୁ ଆମେ ବର୍ଦ୍ଧନୀ ଘଟ ବା ଦ୍ୱାବିଂଶ ଦେବତା ଘଟ କହୁ। ସେଥିରେ ଲକ୍ଷ୍ମୀ ନାରାୟଣଙ୍କ ସହିତ ପଶୁପତି ରୁଦ୍ର ଅଛନ୍ତି, ଦୁର୍ଗା ଅଛନ୍ତି, ଚଣ୍ଡୀ ଅଛନ୍ତି, ଆଉ ଅନ୍ୟାନ୍ୟ ସର୍ବଦେବାଦେବୀ ଗଣପତି ଆଦି ପଞ୍ଚଦେବତା ମଧ୍ୟ ତାଙ୍କ ସହିତ ବିରାଜମାନ ଅଛନ୍ତି। ଆଉ ତା ସହିତ ଆମର ନବପତ୍ରିକା ଆଜି ପ୍ରବେଶ କରିଛନ୍ତି। ତେଣୁ ଏ ନବପତ୍ରିକାରେ ଆଉ ଦେବୀମାନଙ୍କୁ ମଧ୍ୟ ଏଇଠି ନବପତ୍ରିକା ପ୍ରବେଶ ବରୁଣ ପୂଜା ପାଖରେ କରାଯାଏ। ଏଇଠୁ ନବପତ୍ରିକା ପ୍ରବେଶ କରିକି ଆମେ ମଣ୍ଡପକୁ ନେଇଥାଉ। ସେଠି ନବପତ୍ରିକା ପୂଜା ହୁଅନ୍ତି। ନବପତ୍ରିକା ହେଉଛନ୍ତି 9 ଜଣ ଦେବୀ ଅଛନ୍ତି। ସେ 9 ଜଣଙ୍କ ଦେବୀ ସହିତ ଦୁର୍ଗା ଥାଆନ୍ତି। ତାଙ୍କ ସାଙ୍ଗରେ ଯେଉଁ ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି 9ଟା ଗଛରେ, ସେଇ 9ଟା ଗଛର ଡାଳ ଏଠି ପୂଜା କରାଯାଏ। ଗଛ ତ ବୃକ୍ଷ ପୂଜା କରିବା ସମ୍ଭବ ନୁହେଁ, ତେଣୁ 9ଟା ଗଛର ଡାଳକୁ ଏଠି 9 ଜଣ ଦେବୀଙ୍କୁ ଆବାହନ କରାଯାଏ। ତାର ସବିସ୍ତୀର୍ଣ୍ଣ ପୂଜା ଆମେ ସପ୍ତମୀ ପୂଜାରେ ତାହା ଆପଣଙ୍କୁ ଜଣାଇବା। ଇଏ ହେଉଛି କେବଳ ଘଟ ଉତ୍ତୋଳନର କଥା। ତେଣୁ ଏଠି ବରୁଣଙ୍କୁ ପୂଜା କରାଯାଇ ଘଟରେ ଜଳ ନିମଜ୍ଜନ କରାଯାଇ ଘଟ ନେଇ ପ୍ରବେଶ କରାଯିବ ଏବେ ମାଆଙ୍କ ମଣ୍ଡପରେ। ସେଠି ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରିବା, ସବିସ୍ତାର ଭାବରେ ନବପତ୍ରିକା ବିଷୟରେ ଆଉ ମା ବାସନ୍ତୀ ଦେବୀଙ୍କ ବିଷୟରେ କହିବା। ଜୟ ମା ବାସନ୍ତୀ ଦେବୀଙ୍କ।